Dear students, ଆଜି ଆମେ elevation in boiling point of a solution, elevation in boiling point of a solution and determination of molecular mass from it. ଏଇଟା ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ଏବଂ ୟା ମଧ୍ୟରେ ଅନେକ ଗୁଡ଼ିଏ ବିଟ୍ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ମଧ୍ୟ ଥାଏ। ମୁଁ ଡିଟେଲ୍ସ ବତେଇବି। ସୋ ଏ ଯେଉଁ ଲଙ୍ଗ କୋଶ୍ଚିନ୍ ମୁଁ ରେକର୍ଡ଼ିଂ କରୁଛି ଭିଡ଼ିଓରେ, ତାକୁ ହ୍ୱାଟ୍ସଆପ୍ରେ ଛାଡ଼ିଲା ବେଳକୁ ମୁଁ ୟୁଟ୍ୟୁବରେ ଫାଷ୍ଟ ଅପଲୋଡ଼ କରୁଛି, ଦେନ୍ ହ୍ୱାଟ୍ସଆପ୍ରେ ଛାଡ଼ୁଛି। ହୁଏତ ମୋର ଧାରଣା ନାହିଁ, ହୁଏତ ଇଏ ସିଙ୍ଗଲ୍ ଲିଙ୍କେଜ୍ ସିଙ୍ଗଲ୍ ଭିଡ଼ିଓ ଯାଇପାରେ ବା ଦୁଇଟା କିମ୍ବା ତିନିଟା ଭିଡ଼ିଓ ବି ଯାଇପାରେ। ସେ ଅନୁସାରେ ତାକୁ ମୁଁ ନମ୍ବରିଂ କରି 1 2 3 ବୋଲି, ବୁଝିପାରୁଛି ନା? ତୁମେ ମଧ୍ୟ ସେ କ୍ରମରେ ପଢ଼ିବ, ସିରିଏଲ୍ 1 2 3 ପଢ଼ିବ, ହେଲା। So listen, before going to start, before going to discuss that what is elevation in boiling point, elevation in boiling point ମାନେ କ'ଣ, ଆମେ ଫାଷ୍ଟ ଜାଣିବା, ମୁଁ ବତେଇବି that what is boiling point of a solution. Boiling point of a solution, boiling point ମାନେ ଆମେ ଯେଉଁ କହୁଛେ ସ୍ଫୁଟନାଙ୍କ, ଓଡ଼ିଆରେ କହିଲେ ଯେଉଁ ତାପମାତ୍ରାରେ ଆମେ ହାଇସ୍କୁଲ ନଲେଜରେ ଆମର ଯେଉଁ ଧାରଣା ଥିଲା, ମନେକର ଜଳକୁ ବା ଯେକୌଣସି ତରଳକୁ ଆମେ ଗରମ କରିବା ନାଇଁ କି, ହିଟ୍ କଲେ ତାକୁ କ'ଣ ଗରମ କରୁ କରୁ କ'ଣ ବାଷ୍ପୀଭୂତ ହେଇଯାଉଛି ନାଇଁ ନା? ଫାଷ୍ଟ ହିଟ୍ କଲେ ପ୍ରଥମତଃ ତା'ର ତାପମାତ୍ରା ବଢ଼ିବ, ବଢ଼ି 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 ଏବେ ଜଳ କଥା କୁହ, ଜଳକୁ ଗରମ କଲେ ସିଏ ତା'ର ଜଳଟା କେତେ ଆମର ରୁମ୍ ଟେମ୍ପରେଚର୍ ଅଛି ଆରାଉଣ୍ଡ 30, 27 to 30 degree Celsius। ତା ଗରମ କଲେ ତାର ତାପମାତ୍ରା 31, 32 ହେଇ ହେଇ ଯେତେବେଳେ 100 ଡିଗ୍ରୀ ସେଲସିୟସ୍ ପହଞ୍ଚିବ, ସେ ଟେମ୍ପରେଚରରେ ଜଳଟା ଆସ୍ତେ ଆସ୍ତେ ବାଷ୍ପୀକରଣ ହେବ। ଦ ଟେମ୍ପରେଚର୍ is called, ଜଳ ପାଇଁ this temperature is 100 degree Celsius, ଯାହାକୁ ଆମେ କହୁଛେ boiling point. So what is boiling point? Boiling ଆମେ ଆଗରୁ ଯାହା ପଢ଼ିଥିଲେ, what is boiling point? Boiling point of a solution is the temperature at which the liquid starts converting into its vapor. ଯେଉଁ ତାପମାତ୍ରାରେ ଏକ ତରଳ ପଦାର୍ଥ ତା'ର ଗ୍ୟାସରେ ରୂପାନ୍ତର ହୁଏ, ସେଇ ତାପମାତ୍ରା କୁହାଯାଏ ବଏଲିଂ ପଏଣ୍ଟ, ନାଇଁ କି? ବର୍ତ୍ତମାନ ମୁଁ ବତେଇ, ଆମେ ତ ଭେପର ପ୍ରେସର ବିଷୟ ପଢ଼ିନା, ସେ ଭାଷାରେ ପଢ଼ୁଛି। ଲିସେନ୍, ମନେକର ଏଟ୍ ରୁମ୍ ଟେମ୍ପରେଚର୍ ମାନେ ସାଧାରଣ ତାପମାତ୍ରାରେ ଆମର this liquid, ଏ ଜଳ ବୋଲ, ତାର ଭେପର ପ୍ରେସର ହେଉଛି 400 millimeter mercury. Vapour pressure ଗୋଟେ ପ୍ରେସର ଚାପରେ କେତେ? 400 ମିଲିମିଟର ମର୍କ୍ୟୁରି। ଆମର ଆଟମୋସ୍ଫିୟର ବାୟୁମଣ୍ଡଳ ଚାପ ହେଉଛି 760, 760 ମିଲିମିଟର ଅଫ୍ ମର୍କ୍ୟୁରି। ହେଲେ ଡିଫରେନ୍ସ କେତେ ଅଛି ଆମକୁ? 400, 700ଟା 360 ନାଇଁ, 360 ମିଲିମିଟର ଅଫ୍ ମର୍କ୍ୟୁରି। ବୁଝିପାରୁଛନ୍ତି? ଆଉ ଥରେ କହୁଛି, ମନେକର ଏଟ୍ ରୁମ୍ ଟେମ୍ପରେଚର୍ ସାଧାରଣ ତାପମାତ୍ରାରେ ଆମ ଜଳର, ମୁଁ ଯେଉଁ ଜଳ ନେଇଛି ପରୀକ୍ଷାଗାରରେ, ଜଳର ଯେଉଁ ଭେପର ପ୍ରେସର ଅଛି, ତା ସଂସ୍ପର୍ଶରେ ଥିବା ଭେପରର pressure, vapour pressure is 400 millimeter of mercury. But at this atmosphere pressure, standard atmosphere pressure କେତେ? 760 millimeter mercury. Like difference କେତେ ହେଲା ଏଠି? ଆମର ବଏଲିଂ ପଏଣ୍ଟ ଡେଫିନେସନ୍ ଅଛି, ମନେକର ବଏଲିଂ ପଏଣ୍ଟ ଡେଫିନେସନ୍ ଅଛି। ଆଚ୍ଛା, ଯେତେବେଳେ ଆମେ ଜଳ ଗରମ କରିବା, ଗରମ କଲେ କ'ଣ ହେବ? ଆସ୍ତେ ଆସ୍ତେ ଇଏ କ'ଣ ଆର ଭେପର ପ୍ରେସର ବଢ଼ି ନାହିଁ? ମୁଁ କହିଛି, if a liquid is heated, its vapour pressure will increase. ଆର କାହିଁ ଭେପର ସଂଖ୍ୟା ବଢ଼ି ନା, ଗରମ କଲେ ଭେପର ବାଷ୍ପ ବଢ଼ିବ, ଭେପର ବଢ଼ିଲେ ଭେପର ପ୍ରେସର ବଢ଼ିବ। ଭେପର ପ୍ରେସର କେତେ? 400ରୁ 410, 20, 30 ହେଇ ଯେତେବେଳେ 760 ପହଞ୍ଚିବ, ସମସ୍ତ ଲିକ୍ୱିଡ଼ ଅଟୋମେଟିକ୍ ସେ କାହିଁରେ ଗ୍ୟାସ୍ରେ ରୂପାନ୍ତର ହେବ। That means ସେତେବେଳେ ସେ ଯେଉଁ 760 mm of mercury ସେତିକି ପ୍ରେସରରେ କାର ଏ ଯେଉଁ ଭେପର ପ୍ରେସର ସେତିକି ହେବା ପାଇଁ ଯେଉଁ ଟେମ୍ପରେଚର ଦରକାର, that is called boiling point of the liquid. So what is boiling point of liquid? Boiling point of liquid is a temperature at which it is vapor pressure equal to, ମୁଁ ନୋଟ୍ସ ଦେଇଛି, ସେଣ୍ଡ କରିବି, its vapor pressure becomes equal to atmosphere pressure. Okay, what is boiling point? Is a temperature, ଏକ ତାପମାତ୍ରା ଯେଉଁ ତାପମାତ୍ରାରେ the vapour pressure of liquid, ସେ ଲିକ୍ୱିଡ଼ର vapour pressure is equal to atmosphere pressure. ମାନେ ମୋର ଯେଉଁ ଜଳ ନେଇଛି ମୁଁ, ତାର କେତେ? 400 millimeter mercury। ତାକୁ 760 mm of mercury, millimeter mercury ପହଞ୍ଚିବା ପାଇଁ ମୁଁ କିଛି ହିଟ୍ କଲି। ହିଟ୍ କରିକି ଯେଉଁ ଟେମ୍ପରେଚରରେ ଏ 760 millimeter mercury ପହଞ୍ଚିଲା, that is called boiling point. This is a pure solvent. ମନେକର ଏ ଲିକ୍ୱିଡ଼ରେ କିଛି ଲୁଣ ପକାଇଲ, ସାଲ୍ଟ ବା ସୁଗାର ପକାଇଲ। ମୁଁ ବତେଇଛି ଆଗରୁ, if A salt ମାନେ solute is added to a solvent, ଇଏ vapour pressure decrease. Vapour pressure 400 ଥିଲା, ମନେକର 300 ହେଇଗଲା। ହେଲେ ଏଗେନ୍ ତାକୁ ମୁଁ ବଏଲ୍ କରି, ବଏଲ୍ ମାନେ କ'ଣ? 760 ପହଞ୍ଚି ଅଛି। ହେଲେ ଭେପର ପ୍ରେସର କମୁଛି ଅର୍ଥ ମୋତେ ଆହୁରି ଅଧିକ ଗରମ କରିବାକୁ ପଡ଼ିବ। କ'ଣ ପାଇଁ? To reach its vapour pressure up to one atmosphere pressure. ତେଣୁ ଅଟୋମେଟିକ୍ ମୋତେ ଅଧିକା ଗରମ କରି ମାନେ କ'ଣ ଯେ automatic its boiling point will increase. ବେଶୀ ଟେମ୍ପରେଚର ହିଟ୍ କରି ନା ଯେଉଁ ଜଳ ଆମର 100 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ବଏଲ୍ ହେଉଥିଲା, ସିଏ ବର୍ତ୍ତମାନ 100+ ହେଇଯିବ। ସୋ କୌଣସି ଏକ ତରଳରେ, କୌଣସି ଲିକ୍ୱିଡ଼ରେ ଏକ ସଲ୍ୟୁଟ୍ ପକାଇଲେ, ବିଶେଷ କରି ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ ପ୍ରୟୋଗ କଲେ, ପକାଇ ମିଶାଇଲେ ତାର ବଏଲିଂ ପଏଣ୍ଟ, ଭେପର ପ୍ରେସର କ'ଣ ହେଉଛି? କମୁଛି। ସୋ ବଏଲିଂ ପଏଣ୍ଟ ବଢ଼ୁଛି। ଏ ଯେଉଁ ବଏଲିଂ ପଏଣ୍ଟ ବଢ଼ିବାକୁ କୁହାଯାଏ elevation in boiling point. Elevation means increase. So what is the definition? Notes ଦେଇଛି, ଖାଲି ବତାଉଛି। What is the definition? The elevation in boiling point of a, notes ଦେଉଛି, listen. What is a boiling point elevation? Listen. The increase in boiling point of a solution. ବୁଝିପାରୁଛ ନା? The increase in the boiling